ମୁଁ ଭାବୁଛି ଏଇଟା ବହୁତ ପୁଅର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଆଉ ଯେଉଁ ପ୍ରକାର ଲୋନ୍ ବର୍ଡେନ୍ ହେଇଯାଇଛି, ଏଇଟା ଦୁଃଖଦାୟକ। ଆଉ ମୁଁ ଭାବୁଛି ସମସ୍ତ ଯେତେ ବି ଆମେ 4, 4.5 କୋଟି ଓଡ଼ିଶାବାସୀ ୟାକୁ ପ୍ରତିବାଦ କରିବା କଥା। ଯେତେବେଳେ ବିଜୁ ଜନତା ଦଳ ସରକାର ଆସିଥିଲେ 2000ରେ, ସେତେବେଳେ ଆମର ଲୋନ୍ ବର୍ଡେନ୍ ଥିଲା 18,100 କୋଟି। ଆଉ ଯଦି ଆପଣ ପର ପର୍ସନ ଲୋନ୍ ବର୍ଡେନ୍ ସେତେବେଳେ କ୍ୟାଲକୁଲେଟ୍ କରିବେ, ସେତେବେଳେ ଥିଲା 5,000 ଟଙ୍କା। 2014-15 ଯେତେବେଳେ ଆମେ ଦେଖିଲୁ, ସେଇ ଲୋନ୍ ବର୍ଡେନଟା ଉଠିକି ରାଜ୍ୟର ଲୋନ୍ ବର୍ଡେନ୍ ହେଇଗଲା 43,272 କୋଟି ଟଙ୍କା। ବହୁତ ବଢ଼ିଗଲା। ଆଉ ବର୍ତ୍ତମାନ ଯେଉଁ ପ୍ରକାର ଇନଡିସ୍କ୍ରିମିନେଟ୍ ବରୋଇଂ ଚାଲିଛି, ଆଉ ବର୍ତ୍ତମାନ ଯେ ଲୋନ୍ ବର୍ଡେନର ଯେ ଲାଇକଲିହୁଡ୍ ଅଛି କେତେ ହବ, ଏଇଟା ହେଉଛି 92,000 କୋଟି ଟଙ୍କା, 92,000 କ୍ରୋର। ତା ମାନେ ହେଲା ଯଦି ଆଜି ଗୋଟେ ପିଲା ଯଦି ଜନ୍ମ ନେଉଛି, ସେ ଗୋଟେ 23,000 ଟଙ୍କାର ଲୋନ୍ ବର୍ଡେନ୍ ନେଇକି ଆସୁଛି। ଆଉ ଏଇ ପରିପ୍ରେକ୍ଷୀରେ ଯେ 15 ତାରିଖ, 15 ଜାନୁଆରୀ 2019ର ଯେ ଚିଠି ବାହାର କରାହେଇଛି ଫାଇନାନ୍ସ ଡିପାର୍ଟମେଣ୍ଟରେ, 734 କୋଟି 96 ଲକ୍ଷ ଯେ ବରୋଇଂ କରାହେଇଛି from the Odisha Contingency Fund, ଯେ ୱିଡ୍ର କରାଯାଇଛି, not borrowing, ଯେ ୱିଡ୍ର କରାଯାଉଛି, this is extremely unfortunate. ଏଇଟା କେବେ ବି ହେବା କଥା ନୁହେଁ। ଓଡ଼ିଶା କଣ୍ଟିନଜେନ୍ସି ଫଣ୍ଡକୁ ୟୁଜ୍ କରିକି ପଇସା ସେଠୁ ୱିଡ୍ର କରିକି ଆଉ ଏଇଟା କାଳିଆ ସ୍କିମ୍ ପାଇଁ ୟୁଟିଲାଇଜ କରିବା, ମୁଁ ଭାବୁଛି this is a very shocking piece of news and this should be registered by each and every person. And what is this fiscal management? Number two, ମୁଁ କହିବି ଏ ଯେ 0% କଥା କୁହାଯାଉଛି, 0%ରେ ମହିଳାମାନଙ୍କୁ ଋଣ ଦିଆଯିବ, ମୁଁ ଭାବୁଛି this is again an example of poor economics. ଦେଖନ୍ତୁ, governance is a very serious matter. Vote bank ପଲିଟିକ୍ସଟା ନ କରାଯାଉ। We are damaging the social and economic fabric of our state. ଏଇଟା ମୁଁ ଭାବୁଛି ଅଜ୍ଞାନତା, ଅର୍ଥଶାସ୍ତ୍ରର ଅଜ୍ଞାନତା ଯେ 0%ରେ ଋଣ ଦିଆଯିବ। ମୁଁ ଭାବୁଛି ଏସବୁ କେବଳ people appeasement policy, keeping in view the 2019 elections. ଆଉ ମୁଁ ଭାରତୀୟ ଜନତା ପାର୍ଟିରେ ଅଛି ଏଥିପାଇଁ କହୁନାହିଁ, ମୁଁ ଜଣେ ରେସ୍ପନ୍ସିବଲ୍ ଓଡ଼ିଶାବାସୀ ହିସାବରେ କହୁଛି। ଆଉ ଏଇଟା ବହୁତ shocking piece of news for all of us. ବର୍ତ୍ତମାନ ଧରନ୍ତୁ, ଆଣ୍ଡ ଅଲୱେଜ ରିମେମ୍ବର କି Odisha is a natural calamity prone state. କେତେବେଳେ କ'ଣ ହେଇଯିବ ଠିକଣା ନାହିଁ। ଆଉ ସେତେବେଳେ କ'ଣ କରାଯିବ? ଯଦି ବର୍ତ୍ତମାନ ସମସ୍ତଙ୍କୁ ଅପିଜ କରିବା ପାଇଁ, ଭୋଟ କିଣିବା ପାଇଁ ପ୍ରସ୍ତୁତି ହେଇଛି, 5,000, 3,000, 4,000 ଟଙ୍କା ଦିଆଯାଉଛି ଚାଷୀମାନଙ୍କୁ। ସବୁଆଡ଼େ ଆମେ ବୁଲୁଛୁ, ଚାଷୀମାନେ ବି ଏତେ ଖୁସି ନୁହନ୍ତି ଏ ସ୍କିମ୍କୁ ନେଇକି। କାହିଁକି ଏସବୁ ଅଳ୍ପ ଅଳ୍ପ ପଇସା ଦେଲେ କିଛି ନାହିଁ, ଏଇଟା ସ୍ଥାୟୀ ସମାଧାନ ନୁହେଁ। ଚାଷୀମାନଙ୍କର ଯେଉଁ ପ୍ରକାର ପ୍ରୋବ୍ଲେମ ରହିଛି, ତା ପାଇଁ କ୍ୱିକ୍ ଫିକ୍ସ ସଲ୍ୟୁସନ୍ସ ଦରକାର ନାହିଁ, ଏଡହକ୍ ସଲ୍ୟୁସନ୍ସ ଦରକାର ନାହିଁ। ଏସବୁ ଏଡହକ୍ ସଲ୍ୟୁସନ୍ସ ଅଛି, ପଇସା ବଣ୍ଟନଟା ଏଡହକ୍। ମୁଁ ଭାବୁଛି ସମସ୍ତଙ୍କୁ ସ୍ଥାୟୀ ସମାଧାନ ଦରକାର, ଆମକୁ ସଷ୍ଟେନେବଲ ଗ୍ରୋଥ ମଡେଲ ଦରକାର। ତ ଏଇ ପରିପ୍ରେକ୍ଷୀରେ ଓଡ଼ିଶା କଣ୍ଟିନଜେନ୍ସି ଫଣ୍ଡରୁ ଏତେ ପରିମାଣରେ ଟଙ୍କା ୱିଡ୍ର କରିକି କାଳିଆ ସ୍କିମ୍ରେ ନିୟୋଜିତ କରିବା, ମୁଁ ଭାବୁଛି ଏଇଟା shocking for each and every Odisha citizen. This is vote bank politics. ସେଟା ତ ମୁଁ ଆଗରୁ ବି କହିଛି, ସମସ୍ତେ କହୁଛନ୍ତି, କେବଳ ମୁଁ କହୁନି। ଆପଣ ଯୋଉ ଗାଁକୁ ଯାଆନ୍ତୁ, ମୁଁ ତ ଗାଁ ଗାଁ ବର୍ତ୍ତମାନ ବୁଲୁଛି, ବିଭିନ୍ନ ୱାର୍ଡକୁ ଯାଉଛି, ବିଭିନ୍ନ ଗାଁ ବୁଲୁଛି। ବିଭିନ୍ନ ଗାଁରେ ସମସ୍ତେ କହିଲେନି, କେହି ଖୁସି ନୁହନ୍ତି। ଆଉ ଗୋଟେ ଜିନିଷ କହିବି, ଯୋଜନା କରିବା ବହୁତ ସହଜ। ଦେଖନ୍ତୁ, ପ୍ରତି ଗୋଟିଏ ଦିନରେ, ପ୍ରତିଦିନ ଗୋଟେ ଗୋଟେ ଯୋଜନା ମୁଁ ବାହାର କରିପାରିବି, 2 ଦିନରେ ଗୋଟେ ଯୋଜନା କରିଦେବି। ଯୋଜନା କେମିତି କରାଯାଏ? ଯୋଜନା କଲା ବେଳକୁ ଷ୍ଟେକ୍ ହୋଲ୍ଡର କନସଲଟେସନ ହେବା ଦରକାର। ଧରନ୍ତୁ ଆମ ରାଜ୍ୟଟା 4.5 କୋଟି ଆମର ଲୋକ ଅଛନ୍ତି, ଆମର ବହୁତ major segment of population is dependent on agriculture. ଚାଷୀମାନଙ୍କର ସଂଖ୍ୟା ବହୁତ। ସୋ ବିଭିନ୍ନ କ୍ଷେତ୍ରରେ, ଓଡ଼ିଶା ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଫାର୍ମର କନସଲଟେସନ ହେଇଥାନ୍ତା। ଚାଷୀମାନଙ୍କୁ ପଚାରିକି, ଚାଷୀମାନଙ୍କ ସାଙ୍ଗରେ ବସିକି, ତାଙ୍କର ମତାମତ ନେଇକି, ଚିନ୍ତା କରିକି ଯୋଜନା କରିବାର ଥିଲା। କେବଳ ପଇସା ବଣ୍ଟନ ଯୋଜନା ଭୋଟ ବ୍ୟାଙ୍କ ପାଇଁ କରିବାର ନଥିଲା। ଏଇଟା ସମସ୍ତଙ୍କୁ ପଚାରିକି ଯଦି କରିଥାନ୍ତେ, ତାହେଲେ ଯେଉଁ ପ୍ରକାର ଅସନ୍ତୋଷ ରହିଛି କାଳିଆ ଯୋଜନାକୁ ନେଇକି, ସେଟା ହେଇନଥାନ୍ତା। ସବୁ ଜାଗାରେ ଆପଣ ଯୋଉଠିକି ଯାଆନ୍ତୁ, ସବୁ ଜାଗାରେ ଚାଷୀମାନେ କ୍ଷୁବ୍ଧ ଅଛନ୍ତି ଏଇ ପର୍ଟିକୁଲାର ଯୋଜନାକୁ ନେଇକି। କହୁଛନ୍ତି, ଆଜ୍ଞା, ଏଇଟା ତ ଭୋଟ ବ୍ୟାଙ୍କ କ୍ରିଏଟ୍ କରାହେଉଛି, ଏଇଟା ଆମଠୁ ଭୋଟ ନେବା ପାଇଁ ଏଇଟା ଆମକୁ ପଇସା ଦିଆହେଉଛି। ଲୋକମାନଙ୍କର କଥା ମୁଁ ଏଠି ଉପସ୍ଥାପନ କଲି।